ଆଜି ବିଜୁ ଜନତା ଦଳ କୁଚିଣ୍ଡା ପକ୍ଷରୁ ଉପଖଣ୍ଡ ଡାକ୍ତରଖାନାରେ କୋଭିଡ-19 ପାଇଁ ଦେଖାଦେଇଥିବା ରକ୍ତ ସଙ୍କଟକୁ ଦୂର କରିବା ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାଏକଙ୍କ ନେତୃତ୍ୱ ଓ ପ୍ରୟାସରେ ଆଜି କୁଚିଣ୍ଡା ରକ୍ତଭଣ୍ଡାରଠାରେ ସାପ୍ତାହିକ ରକ୍ତଦାନ କାର୍ଯ୍ୟକ୍ରମ କୋଭିଡ-19ର ନୀତି ନିୟମ ଅନୁଯାୟୀ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବରେ 13 ଜଣ ରକ୍ତଦାନ କରିଥିଲେ। ବିଜୁ ଜନତା ଦଳ ଟାଉନ ସଭାପତି ସଞ୍ଜୟ ବେହେରା, ବିଜୁ ଛାତ୍ର ଜନତା ଦଳ ଟାଉନ ସଭାପତି ଅଭିଳାଷ ଅଗ୍ରୱାଲ, ବିଜୁ ଯୁବ ଜନତା ଦଳ ଟାଉନ ସଭାପତି ବିଜୁ ସାହୁ, ପ୍ରଶାନ୍ତ ସାହୁ, ନୃପନାଳ ଦେବ, ପ୍ରାଣପ୍ରିୟ ପଟେଲ ଓ ପିଣ୍ଟୁ ଶର୍ମା ରକ୍ତଦାନ ଶିବିରରେ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ କାର୍ଯ୍ୟକ୍ରମର ସଂଚାଳନ ଓଡ଼ିଶା ମୋ ପରିବାର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ସଂଯୋଜକ ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।